ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome to Sambalpuri ରନ୍ଧାଘର। ଆମର ସମ୍ବଲପୁରୀ ଭାଷାଟି ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା। ଆମର ଭାଷା ଆମର ସ୍ୱାଦ, ସତେ ସମ୍ବଲପୁରୀ ଭାଷା। ଦେଖୁନ୍, ଆଜି ଆମେ ଆମର ଭାଷାତି ଆମେ ମୁନଗା ଶାଗ ଆର୍ ଦାଲ ରାନ୍ଧମା। ସେଥିର୍ଲାଗି ଆମର ଦେଖୁନ୍, ଏଇଟା ମୁନଗା ଶାଗ ବା ମୁନଗା ପତର, ଆର୍ ତାର୍ ଲାଗି ଆମେ ସିଝେଇ କରି ରଖା ହେଇଛେ। ଆଉ ଗୋଟେ ବଡ଼ ପିଆଜ କଟା ହେଇଛେ, ଆଉ ଛୋଟ ଟମାଟର ଗୋଟେ, ଆଉ ଆମର ଲେସୁନ 6-7 କଲି, ଆଉ କଞ୍ଚା ମିର୍ଚା ଗୋଟେ, ଆଉ ଶୁଖା ମିର୍ଚା ଦୁଇଟା। ଚାଲୁନ୍ ଦେଖମା ଇହାଦେ ଯେନ୍ ଦାଲ ଆଉ ଆମର ମୁନଗା ଶାଗ। ଦେଖୁନ୍ ଭିଉଅର୍ସ, ଆମେ ଫାଷ୍ଟ କଡ଼େଇକେ ଗରମ କରିଦେମା। ଦେଖୁନ୍, ଆମର କଡ଼େଇଟା ଗରମ ହେଇଗଲା। ତାରପରେ ଆମେ ସୋରିଷ ତେଲ 3 ଚାମଚ ଦେଇଦେମା। ଦେଖୁନ୍, ଆମର ତେଲଟା ଗରମ ହେଇଗଲାନ। ତାରପରେ ଆମେ ସୋରିଷ ଦେମା। ତାପରେ ସୋରିଷ ଫୁଟିଗଲା ପରେ ଆମେ ଇହାଦେ ଆମେ ମିର୍ଚା ଯେନ୍ ଥିଲା ଶୁଖାଟା ଆଉ କଞ୍ଚାଟା, ଆମେ ଲେସୁନ୍ ଯେନ୍ ଆମେ 6-7 କଲି ରଖା ହେଇଥିଲା, ତାହାକେ ଦେଇଦେମା। ଲେସୁନଟା ଯେତେବେଲେ ଫ୍ରାଏ ହେଇଯିବା, ତାରପରେ ଆମେ ପିଆଜକେ ଦେଇଦେମା। ଦେଖୁନ୍, ଆମର ପିଆଜ ଛାଡ଼ିଲା ପରେ ଆମେ ଶାଗ ଦେଇଦେମା ବା ମୁନଗା ପତ୍ରକେ ଦେଇଦେମା। ଆପଣମାନେ ତ ସମସ୍ତେ ଆମେମାନେ ମୁନଗା ପତ୍ର ଯେନ୍ ଶାଗକେ ଆମେ ଖାଲି ପିଆଜ ଭାଜି କରି ଆମେ ଶାଗ ହିସାବରେ ଖାଏସୁଁ। କିନ୍ତୁ ଆଜି ଆମେ ଦେଖୁନ୍, ଆମେ ମୁଗ ଡାଲି ତାକେ ଦେଇକରି ବନାଉ। ଏ ମୁନଗାଟା ବା ଏଟାକେ ଆମର ଇଂଲିଶ କହୁଛନ୍ ମୋରିଙ୍ଗା ବା ଡ୍ରମଷ୍ଟିକ୍। ତାର ପତରର ଯେନ୍ ଗୁଣମାନେ ଅଛି, ସମସ୍ତେ ଭଲ୍ କରି ନାଇଁ ଜାନି। କିନ୍ତୁ ଇହାଦେ ଯେନ୍ ଇତାର ଗୁଣ ଲାଗି ଦୁନିଆର ଚାହିଦା ସବୁଆଡ଼େ ଅଛି। ଏଟା ସାଇନ୍ସ ବି ପ୍ରୁଭ୍ କରିଛେ କି ଆମର ଭଲ୍ ସ୍ୱାସ୍ଥ୍ୟ ଲାଗି ଆମର ଇ ଯେନ୍ ଗଛର ଫଲ୍, ଫୁଲ୍, ପତର ଆଉ ଆମର ତାର ଚେର୍, ଛାଲି ବି ସବୁ କିଛି ଆମର କାମେ ଲାଗିପାରୁଛେ। ଇହାଦେ ସାଇନ୍ସ ପ୍ରମାଣ କରିଛେ। ତାପରେ ଆମେ ମୁନଗା ଶାଗକେ ଆମେ କଡ଼େଇତି ଦେଇଦେମା। ମୁନଗା ଶାଗଟା ରାନ୍ଧବାର୍ ତ ସବୁଠାନୁ ଇଜି ପ୍ରୋସେସ୍ ହେ। ଆଉ ମୁନଗା ପତ୍ରେ ଆପଣମାନେ ଜାନିଛନ୍, ଏଥି ପ୍ରୋଟିନ୍ ଯେନ୍ତା ଅଛେ, ଭିଟାମିନ୍ ଏ ଅଛେ, vitamin C, vitamin E, iron, calcium, magnesium, zinc ବାଗି ଜିନିଷ୍ ମାନେ ବି ଏଥି ରହିଛେ, ଯେନ୍ଟାକି ଆମର୍ ଆଖିର୍ ଲାଗି, ଚର୍ମ ବା ଚମଡ଼ାର୍ ଲାଗି, ଆମର୍ ରୋଗ ପ୍ରତିରୋଧକ ବଢ଼ାସି। ଆଉ ଆମର୍ ଯାର୍ କବ୍ଜ ରହୁଛି, ଝାଡ଼ା ଭଲ୍ ସଫା ନାଇଁ ଯିବାର୍, ତାର୍ ଲାଗି ଏଇଟା ବି କାମ ଦେସି, ପେଟ୍ ସଫା କରସି। କାଁ କରି ଏଥି ନ୍ୟାଚୁରାଲ୍ ଫାଇବର ବହୁତ ପରିମାଣରେ ଅଛି। ଆଉ ଆପଣମାନେ ଜାଣିଥିବେ କି ଛୁଆମାନଙ୍କର, ବଡ଼ ଲୋକର ବି ଆମର ଯେନ୍ ରାଉଣ୍ଡ ୱାର୍ମ ବା ଫିତା କୃମି ରହୁଛେ, ଇ ପତରର ରସ ଆମେ ଯଦି ଖାଏମା, ତାହେଲେ ସେଇ କୃମିଟା ବା କୃମିନାଶକ ଏଇଟା। ଆଉ ବି ତାର ବହୁତ ବହୁତ ଗୁଣ ଅଛେ। ଯଦି ଯିଏ ଓଜନ ଘଟାବାର ଲାଗି ଚାହୁଁଛେ, ଏଇଟା ଓଜନ ବି ଘଟୁଛି। ତାପରେ ଆମେ 2-3 ମିନିଟ୍ ଲାଗି ଆମେ କଭର ଢାକିଦେମା। ଇହାଦେ ମୁନଗାର ଯେନ୍ ପ୍ରଡ଼କ୍ଟ ମାନେ ରହୁଛି, ଏଇଟା ଆମାଜନ୍ ବା ଆମର ଅନ୍ୟ ଏନ୍ତା ଅନଲାଇନ୍ରେ ଏଇଟା ମିଳିପାରୁଛି ମହଙ୍ଗା ଦାମରେ। କିନ୍ତୁ ଆମର ବାରିଆଡ଼େ ସମସ୍ତଙ୍କର ଗାଁମାନଙ୍କୁ ମୁନଗା ଅଛେ, ତାର୍ ଗୁଣ ଲାଗି ଏଇଟା ଆମେ ସମସ୍ତେ ଖାଇବାର କଥା। ଆଉ ବି ଆପଣମାନେ ଜାଣିଛନ୍ ଆମେ ଯେନ୍ କ୍ୟାଲସିୟମ୍ ସପ୍ଲିମେଣ୍ଟ ଯଦି ଆମେ ବାହାରୁ ଖାଉଛୁଁ, ତାନୁ ଏଇଟା ବହୁତ ବହୁତ ଗୁଣ, ଆମର ନ୍ୟାଚୁରାଲଟା ଆମେ ଯଦି ଶାଗ ଖାଇମା, ତାନୁ ଏଇଟା ଭଲ୍ ଏ। ଏଇଟା ଆମର କୋଲେଷ୍ଟ୍ରଲ୍ କମ୍ କରାସି, ସେଥିଲାଗି ଏଇଟା ହାର୍ଟ ଲାଗି ବି ଏଇଟା ବହୁତ ବଢ଼ିଆ। ବ୍ଲଡ଼ ସୁଗର ଲେଭେଲ୍ ବି କଣ୍ଟ୍ରୋଲ କରସି। ଆଉ ଆମର୍ କିଡ଼ନୀ ଷ୍ଟୋନ୍ ଯାହାର ବି ଅଛେ, ତାହାକେ ବି ଏଇଟା ନିବାରଣ କରସି। ଆଉ ଆମର ଏଇଟା କ୍ୟାଲସିୟମର ପରିମାଣ ପ୍ରଚୁର ମାତ୍ରାରେ ଅଛି, ଯେନ୍ଟାକି ଆମର ହାଡ଼ ଲାଗି ବି ବହୁତ କାମ ଦେସି ଆର୍ ବାତ ଗଣ୍ଠି ଲାଗି ବି ବହୁତ ବଢ଼ିଆ। ଦେଖୁନ୍, ଆମର୍ କଭରଟା ଆମେ ଅଲଗାମା। ହଁ, ପ୍ରାୟ ଆମର୍ ଶାଗଟା ହେଇ ବସଲାନ। ଦେଖୁନ୍, ଆମର୍ ଶାଗଟା ପ୍ରାୟ ହେଇ ଆସଲାନ। ଆଉ ବି ଇତାର ଯେନ୍ ଗୁଣ ଅଛି, ଗର୍ଭବତୀ ମହିଳାମାନଙ୍କୁ ବି ଇଟା ଶାଗ ଦିଆଯାଉଛେ, ତାର ଆମର ମୁନଗା ବା ସଜନା ବି ଦିଆଯାଉଛେ। ଦେଖୁନ୍, ଶାଗ ହେଲାନ, ତାପରେ ଆମେ ଟିକେ ଟମାଟରକେ ଆଡ଼୍ କରିଦେମା। ଆପଣମାନେ ବି ଜାଣିଛନ୍ କି, ହଁ, ଦେଖୁନ୍, ତାପରେ ଆମେ ନୁନ୍ ଦେଇଦେମା, ଦରକାର ମୁତାବିକ ନୁନ୍ ଦେବେ। ଆପଣମାନେ ବି ସମସ୍ତେ ଜାଣିଛନ୍ କି ସବୁଆଡ଼େ ଏଇଟା ଗର୍ଭବତୀ ମହିଳାମାନଙ୍କୁ ଦିଆଯାଏସି, ଆଉ ଛୁଆ ଜନ୍ମ ହେଲା ପରେ ବି ମା'କେ ଦିଆଯାଏସି, ଯେନ୍ଟାକି ମା'ର ଶରୀରନୁ ତାର୍ ଗୁରସଟା ଛୁଆମାନେ ପିଉଛନ୍, ସେଠି ତାକୁ ଯାଉଛି। ଏଟାର ବହୁତ ବହୁତ ମେଡ଼ିସିନ ଗୁଣ ମାନେ ଅଛେ। ଆଉ ଆମର ଯାହାର ହାଇ ବ୍ଲଡ଼ ପ୍ରେସର ଅଛେ, ତାର୍ ଲାଗି ତ ଏଇଟା ବହୁତ ବଢ଼ିଆ। ଆପଣମାନେ ଯଦି ମେଡ଼ିସିନ ଯଦି ରେଗୁଲାର ନାଇଁ ଖାଇକରି ଯଦି ମୁନଗା ଶାଗ ବା ମୁନଗାକେ ଆପଣମାନେ ଯଦି ଦିନକ ଦୁଇଥର ଖାଇବେ, ତାହେଲେ ଆପଣମାନଙ୍କର ବି ହାଇ ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲରେ ରହିବା। ଦେଖୁନ୍, ଆମର ଶାଗ ହେଇଗଲାନ। ଲାଷ୍ଟରେ ଆମେ ଯେନ୍ ଅଧା କପ୍ ଡାଲର ଆମର ଯେନ୍ ସିଝା ହେଇଛି, ତାହାକେ ଦେଇକରି ଆମେ କଭରଟା ଢାକିଦେମା। ଇତାର ଯେନ୍ ମେଡ଼ିସିନ ଗୁଣଟା ଅଛି, ଆମର ଆୟୁର୍ବେଦିକରେ ବି ବହୁତ ବର୍ଣ୍ଣନା କରାଯାଇଛି। ଏଇଟା ଖାଲି ଆମର ଦେଶେ ବୋଲି ନାହିଁ, ଆଫ୍ରିକା, ଅନ୍ୟ ମହାଦେଶମାନଙ୍କୁ ବି ଇହାଦେ ଏଇଟା ବହୁତ ତାର ପ୍ରୟୋଗ ଚାଲିছে, ବହୁତ ଲୋକ ଏଟାକେ ନେଉଛନ୍। ଏଟ୍ ଲାଷ୍ଟ ଆମେ ପାଣି 3 ଚାମଚ 4 ଚାମଚ ବାଗି ଦେଇକରି ଆମେ ଢାକଣାକେ ଢାକିଦେମା। ଦେଖୁନ୍, ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗ୍ବା, ତାହେଲେ ଆପଣମାନେ ବି ବନଉନ୍ ଆଉ ଖାଉନ୍, ଆଉ ଆମର ଯେନ୍ ଏଥିରେ ମେଡ଼ିସିନ ଗୁଣ ଅଛେ, ତାଇଟା ବି ଭଲ୍ କରି।